ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ପ୍ରବନ୍ଧର କିଛି ଅଂଶ ଆଲୋଚନା କରିବା। ଏହା ପୂର୍ବରୁ ଏହାର ସର୍ଟ ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା। ଯେଉଁମାନେ ସେଗୁଡ଼ିକୁ ଦେଖିନାହ, ନିଶ୍ଚିତ ଦେଖିବ। ତେବେ ପୂର୍ବ ଭିଡ଼ିଓରେ ହୋଇଥିବା ଆଲୋଚନାରୁ ଆମେମାନେ ଜାଣିଥିଲେ ଯେ ବର୍ତ୍ତମାନ ଯୁଗର ଅନେକ ଯୁବକ ଶିକ୍ଷା ଲାଭ କରିବା ସମୟରେ ସେମାନେ ନିଜର ପିତାମାତାଙ୍କ ଠାରୁ ଆରମ୍ଭ କରି ପଲ୍ଲୀର ବିଭିନ୍ନ ଲୋକଙ୍କର ଆଲୋଚନାର ବସ୍ତୁ ହୋଇଥାନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ନିଜର ଜନ୍ମଭୂମି ପ୍ରତି ବିଶ୍ୱାସଘାତକତା କରି ସହରରେ ଅବସ୍ଥାନ କରନ୍ତି ଏବଂ ସ୍ୱଜନ୍ମଭୂମିକୁ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ସେମାନେ ମନେ ରଖିବା ଉଚିତ ଯେ କୃଷ୍ଣଙ୍କ ତୁଲ୍ୟ ମହାପୁରୁଷଙ୍କୁ ମଧ୍ୟ ଏତାଦୃଶ ବିଶ୍ୱାସଘାତକତାର କୁପରିଣତି ଭୋଗ କରିବାକୁ ପଡ଼ିଛି ଏବଂ ଏହି ଦୃଷ୍ଟିରୁ ଉକ୍ତ ଶିକ୍ଷିତ ଯୁବକଗଣ ନିଜ ନିଜର ଜନ୍ମଭୂମି ପ୍ରତି ଯେପରି ବିଶ୍ୱାସଘାତକତା ନ କରନ୍ତି, ସେଥିପ୍ରତି ସତର୍କ ହେବା ଉଚିତ। ପିଲାମାନେ, ଏହାପରେ ଲେଖକ କ'ଣ ଲେଖିଛନ୍ତି ତାହା ଆମେ ପାଠ କରିବା ଏବଂ ଆଲୋଚନା କରିବା। ଲେଖକ ଲେଖିଛନ୍ତି, ଏହି ପୁରାତନୀ ଗାଥାରେ ସତ୍ୟ ରହିଛି, ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ଏହି ପୁରାତନୀ ଗାଥା, ପୁରାତନୀ ଅର୍ଥାତ୍ ପ୍ରାଚୀନ, ଗାଥା ଅର୍ଥାତ୍ କାହାଣୀ, କିମ୍ବଦନ୍ତୀ। ଏହି ପ୍ରାଚୀନ କାହାଣୀରେ, ଏହି ପୁରାତନ କଥାରେ ସତ୍ୟତା ରହିଛି। ଏହା ପୁରାଣର କାହାଣୀ। ଆମେ ଭାଗବତରେ ଏକଥା ପଢ଼ିଛେ, କୃଷ୍ଣଙ୍କର କଥା। ଏହା ଏକ ପୁରାତନ କାହାଣୀ, ପୁରାଣର କଥା, ପୁରାତନ ଯୁଗର କଥା, ଯାହାକୁ ଲେଖକ କହିଛନ୍ତି ପୁରାତନୀ ଗାଥା ଅର୍ଥାତ୍ ପ୍ରାଚୀନ କାହାଣୀ ବା କିମ୍ବଦନ୍ତୀ। ଏଥିରେ ସତ୍ୟତା ରହିଛି, ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି, ବିସ୍ମୃତି, ବିସ୍ମୃତି ଶବ୍ଦର ଅର୍ଥ ବିସ୍ମରଣ, ପାଶୋରି ଯିବା, ଶୀଘ୍ର ମନରୁ ପାଶୋରି ଦେବାର ମାନସିକ ଅବସ୍ଥା, ଯାହାକୁ ଆମେ ବିସ୍ମୃତି ବୋଲି କହୁ। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ଏହି କାହାଣୀ, ଏହି କୃଷ୍ଣଙ୍କର ଏହି କାହାଣୀ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ଏହା ବହୁତ ଦିନ ତଳର କଥା। ଏହା ଭିତରେ ସମାଜରେ କେତେ ଘଟଣା ଘଟିଗଲାଣି, ତାହା ମଧ୍ୟ କେଉଁଆଡ଼େ ହଜି ଯାଉଛି, ଲୋକମାନଙ୍କ ମନରୁ ପାଶୋରି ଯାଉଛି। କିନ୍ତୁ ଲୋକମାନେ କୃଷ୍ଣଙ୍କ କାହାଣୀକୁ ଏପର୍ଯ୍ୟନ୍ତ ପାଶୋରି ନାହାନ୍ତି। ହଜାର ହଜାର ବର୍ଷ ତଳର କଥା ହେଲେ ମଧ୍ୟ ଲୋକମାନେ ତାହାକୁ ପାଶୋରି ନାହାନ୍ତି, ଯାହାକୁ ଲେଖକ କହୁଛନ୍ତି ବହୁ ଶତାବ୍ଦୀର ସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ଲୋକମାନେ ବହୁ କଥା ଭୁଲି ଯାଇଛନ୍ତି, ସମାଜରେ ଘଟୁଥିବା ଅନେକ ଘଟଣା ଲୋକମାନେ ଭୁଲି ଯାଇଛନ୍ତି, କିନ୍ତୁ କୃଷ୍ଣଙ୍କର ଏହି କାହାଣୀକୁ ଲୋକମାନେ ଏପର୍ଯ୍ୟନ୍ତ ଭୁଲି ପାରି ନାହାନ୍ତି। କାହିଁକି? ଲେଖକ କହୁଛନ୍ତି ଏଥିରେ କିଛି ସତ୍ୟ ରହିଛି। ସତ୍ୟ ହୋଇଥିବାରୁ, ଏହି କଥା, ଏହି କାହାଣୀରେ କିଛି ସତ୍ୟତା ଥିବାରୁ ତାହା ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ, ତାହାକୁ ଏପର୍ଯ୍ୟନ୍ତ ଲୋକମାନେ ପାଶୋରି ପାରିନାହାନ୍ତି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରଙ୍କଶ ପ୍ରାସାଦ ଆଉ ନାହିଁ। ଆଜି କୃଷ୍ଣଙ୍କର ନୂତନ ରାଜ୍ୟ, ଯାହାକି ସେ ଦ୍ୱାରକାରେ ଗଢ଼ିଥିଲେ ଯେଉଁ ନୂତନ ରାଜ୍ୟ, ସେଇ ନୂତନ ରାଜ୍ୟର ଅଭ୍ରଙ୍କଶ ପ୍ରାସାଦ, ଆକାଶ ଛୁଆଁ ସୌଧ, ଯାହାକି ଦ୍ୱାରକାର ଆକାଶସ୍ପର୍ଶୀ, ଗଗନସ୍ପର୍ଶୀ ସୌଧ, ସେ ରାଜପ୍ରାସାଦ, ଦ୍ୱାରକାର ରାଜପ୍ରାସାଦ, ଆକାଶକୁ ଛୁଉଁଥିବା ଦ୍ୱାରକାର ବିଶାଳ ରାଜପ୍ରାସାଦ ଆଜି ଆଉ ନାହିଁ। କିନ୍ତୁ ତାଙ୍କ ମାତୃଭୂମିର ଗୋପ, ଆଚ୍ଛା, ସେ ରାଜପ୍ରାସାଦ କ'ଣ ହେଇଥିଲା ନା, ଯେତେବେଳେ ପ୍ରଳୟ ଆସିଥିଲା, ସମୁଦ୍ରର ଅତଳ ଜଳରେ ଲିଭି ଯାଇତେ ଲୀନ ହୋଇଯାଇଥିଲା। ସେଇ ରାଜପ୍ରାସାଦ ସମୁଦ୍ରର ଅତଳ ଜଳରେ ଲୀନ ହୋଇ ଯାଇଥିଲା। ଏକଥା ପୂର୍ବରୁ ଲେଖକ କହିଛନ୍ତି ଯେ ସେହି ରାଜପ୍ରାସାଦ, ଦ୍ୱାରକାର ସେହି ରାଜପ୍ରାସାଦ ପ୍ରଳୟ ଜଳରେ ବୁଡ଼ି ଯାଇଥିଲା, ଅତଳ ଜଳଧି ଜଳରେ ଲୀନ ହୋଇଯାଇଥିଲା। କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି। ଏବେ ବି ସେ ମଥୁରା ଅଛି, ଗୋପ ଅଛି, ବୃନ୍ଦାବନ ଅଛି, ଗୋପୀ ଗୋପାଳମାନେ ଅଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ଏବେ ବି ଯମୁନା ନଦୀ ରହିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ବୃନ୍ଦାବନର ପୁଷ୍ପିତ କଦମ୍ବରେ, ବୃନ୍ଦାବନରେ ଥିବା ପୁଷ୍ପିତ କଦମ୍ବ ବୃକ୍ଷରେ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? ମୟୂରର ଉଦ୍ଧତ ନୃତ୍ୟ। ମୟୂରର ଉଦ୍ଧତ ନୃତ୍ୟ। ଉଦ୍ଧତ ଶବ୍ଦର ଅର୍ଥ କ'ଣ? ଅବିନୀତ, ଧୃଷ୍ଟ, ଦୁରନ୍ତ, ଉତ୍କଟ। ଅବିନୀତ, ବିନୀତ ନୁହେଁ, ଧୃଷ୍ଟ, ଦୁରନ୍ତ, ଉତ୍କଟ, ଉଦ୍ଧତ। ମୟୂରର ଉଦ୍ଧତ ନୃତ୍ୟ ଆଜି ମଧ୍ୟ ବୃନ୍ଦାବନର ପୁଷ୍ପିତ କଦମ୍ବ ବୃକ୍ଷରେ ଦେଖାଯାଏ। ଓ ଆଜି ମଧ୍ୟ ବଂଶୀସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ, ଅନୁଢ଼ା, ଅନୁଢ଼ା ଶବ୍ଦର ଅର୍ଥ ହେଉଛି ଅବିବାହିତା। ଆଜି ମଧ୍ୟ ଦୂରବଂଶୀସ୍ୱନରେ ଅନୁଢ଼ା ଅର୍ଥାତ୍ ଅବିବାହିତା ଗୋପକନ୍ୟାର ମନ ଅହେତୁକ ଅର୍ଥାତ୍ ଅକାରଣ, ଅମୂଳକ, ଅହେତୁକ, ଅହେତୁକର ଅର୍ଥ ହେଉଛି ଅକାରଣ, ଅମୂଳକ ବା କାରଣ ରହିତ, କାରଣ ନଥିବା, ଅକାରଣ। ଆଜି ମଧ୍ୟ ଦୂରବଂଶୀସ୍ୱନରେ ଅନୁଢ଼ା ଅର୍ଥାତ୍ ଅବିବାହିତା ଗୋପକନ୍ୟାର ମନ ଅକାରଣ ଓ ଅନାହୁତ, ଅନାହୁତ ଅର୍ଥାତ୍ ଅନିମନ୍ତ୍ରିତ, ଅନିମନ୍ତ୍ରିତ। ଆଜି ମଧ୍ୟ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବା ଅନିମନ୍ତ୍ରିତ ବ୍ୟଥା, ବ୍ୟଥା ଅର୍ଥାତ୍ ଦୁଃଖ, ଦୁଃଖରେ ଭାରାକ୍ରାନ୍ତ ହୋଇ ଉଠେ, ଭାରଗ୍ରସ୍ତ ହୋଇ ଉଠେ। ଭାରାକ୍ରାନ୍ତ ଅର୍ଥାତ୍ ଭାରଗ୍ରସ୍ତ, ଗୁରୁଭାର ଦ୍ୱାରା ଆକ୍ରାନ୍ତ, ଭାରାକ୍ରାନ୍ତ, ଭାର ଯୁକ୍ତ ଆକ୍ରାନ୍ତ, ଭାରାକ୍ରାନ୍ତ ଅର୍ଥାତ୍ ଭାରଗ୍ରସ୍ତ ହୋଇଉଠେ, ଗୁରୁଭାର ଦ୍ୱାରା ଆକ୍ରାନ୍ତ ହୋଇଉଠେ। ତେଣୁ ଲେଖକ କହୁଛନ୍ତି ଯେ ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ବୃନ୍ଦାବନର ପୁଷ୍ପିତ କଦମ୍ବରେ, ପୁଷ୍ପିତ କଦମ୍ବ ବୃକ୍ଷରେ ମୟୂରର ଅବିନୀତ ଉଦ୍ଧତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ଦୂରବଂଶୀସ୍ୱନରେ ଅବିବାହିତା, ଅନୁଢ଼ା ଅବିବାହିତା ଗୋପକନ୍ୟାଙ୍କର ମନ ଅହେତୁକ ଅର୍ଥାତ୍ ଅକାରଣ ଓ ଅନାହୁତ ଅନିମନ୍ତ୍ରିତ ବ୍ୟଥା ଅର୍ଥାତ୍ ଦୁଃଖ, ଦୁଃଖରେ ଭାରାକ୍ରାନ୍ତ ହୋଇଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହି ଯେଉଁ କୃଷ୍ଣଙ୍କର ଅମର ଗାଥା, ଯାହାକି ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ଆଜି ଆମମାନଙ୍କ ପାଖରେ ପହଞ୍ଚି ପାରିଛି କୃଷ୍ଣଙ୍କର ଏହି ଅମର ଗାଥା। ଏହି ଗାଥାରେ ନିଶ୍ଚୟ ସତ୍ୟ ରହିଛି, ନହେଲେ ଏହା କେଉଁ ଦିନରୁ କୁଆଡ଼େ ହଜିଯାଆନ୍ତାଣି। ଏ କାହାଣୀକୁ କେହି ମନେ ରଖିନଥାନ୍ତି। ଏହି କଥାରେ, ଏହି ପୁରାତନୀ କଥାରେ ବା ଏହି ପୁରାତନ କାହାଣୀରେ ନିଶ୍ଚୟ ସତ୍ୟତା ରହିଛି, ଯେଉଁଥିପାଇଁ କି ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତା ମାନଙ୍କ ପାଖରେ ପହଞ୍ଚି ପାରିଛି। ଲେଖକ କହୁଛନ୍ତି, କୃଷ୍ଣଙ୍କର ଏହି ଅମର ଗାଥାରୁ, କୃଷ୍ଣଙ୍କର ଏହି ଅମର କାହାଣୀରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆ ହୋଇଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀ, ବେଷ୍ଟନୀ ଅର୍ଥାତ୍ ଯାହା ବେଷ୍ଟନ କରି ରହିଥାଏ, ଯାହା ବେଢ଼ି କରି ରହିଥାଏ, ବେଢ଼ିବା, ବେଷ୍ଟନ, ବେଷ୍ଟନ ଶବ୍ଦର ଅର୍ଥ ବେଢ଼ିବା, ବେଷ୍ଟନୀ ଯାହା ବେଢ଼ି କରି ରହିଥାଏ। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ବା ଭାରତୀୟ ଅର୍ଥନୈତିକ ବେଷ୍ଟନୀ, ବେଷ୍ଟନୀ ଅର୍ଥାତ୍ ବେଢ଼ିବା, ମନେ ରଖ, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆ ହୋଇଛି। ତେବେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଆମେ କେଉଁ ପ୍ରକାର ପରିବେଶ ଭିତରେ ବଢ଼ୁଛେ? ଆମେ ଆମ ଦେଶ ହେଲା ଭାରତ, ଆମର ଅର୍ଥନୀତି ଭାରତୀୟ ଅର୍ଥନୀତି। କିନ୍ତୁ ଏଇ ଭାରତୀୟ ଅର୍ଥନୈତିକ ପରିବେଶରେ କାହାକୁ ଥୋଇ ଦିଆହେଇଛି? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଆମର ଅର୍ଥନୀତି ଭାରତୀୟ ଅର୍ଥନୀତି, ଏଥିରେ ଏହି ପରିବେଶ ଭିତରେ ଯାହା ଆମ ଚତୁଃପାର୍ଶ୍ୱରେ ଯେଉଁ ଭାରତୀୟ ଅର୍ଥ ଆମର ଅର୍ଥନୀତି, ତାକୁ ନେଇ ଆମକୁ ଭାରତୀୟ ଶିକ୍ଷା ପ୍ରଦାନ କରାଯିବା ଉଚିତ। କିନ୍ତୁ ତା ପରିବର୍ତ୍ତେ ଆମକୁ କେଉଁ ଶିକ୍ଷା ଦିଆଯାଉଛି? ଆମକୁ ପାଶ୍ଚାତ୍ୟ ଶିକ୍ଷା ଦିଆଯାଉଛି। ସେ କଥା ଲେଖକ କହୁଛନ୍ତି ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି। ଆମେ ପାଶ୍ଚାତ୍ୟ ଶିକ୍ଷା ଲାଭ କରୁଛେ, କିନ୍ତୁ ଆମର ଅର୍ଥନୀତି କ'ଣ? ଭାରତୀୟ ଅର୍ଥନୀତି। ଭାରତୀୟ ଅର୍ଥନୈତିକ ପରିବେଶ ଭିତରେ ଆମେ ବଢ଼ୁଛେ, କିନ୍ତୁ ଆମେ ଭାରତୀୟ ଶିକ୍ଷା ଲାଭ ନ କରି ପାଶ୍ଚାତ୍ୟ ଶିକ୍ଷା ଲାଭ କରୁଛେ। ତାପରେ ଲେଖକ କ'ଣ କହୁଛନ୍ତି? ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ଆମେ ଯେଉଁଭଳି ଶିକ୍ଷା ଲାଭ କରୁଛେ, ଆମର ମାନସିକ ସ୍ଥିତି ସେଇ ପ୍ରକାର ହେଇଯାଉଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷା ଲାଭ କରୁଛନ୍ତି, ସେମାନେ କେଉଁ ପ୍ରକାର ଜୀବନ ଧାରଣ କରିବେ? ସେମାନେ ପାଶ୍ଚାତ୍ୟ ଜୀବନ ଧାରଣର ମାନକୁ ଅନୁସରଣ କରିବେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତ, ପାଶ୍ଚାତ୍ୟ ଶିକ୍ଷା ଲାଭ କରି ଯେଉଁମାନେ ଶିକ୍ଷିତ ହୋଇଛନ୍ତି, ସେମାନେ ପାଶ୍ଚାତ୍ୟ ଜୀବନ ଧାରଣର ମାନକୁ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତେଣୁ ଆମେ ଯେତେବେଳେ ପାଶ୍ଚାତ୍ୟ ଶିକ୍ଷା ଲାଭ କରୁଛେ, ଆମର ଜୀବନ ଧାରଣର ମାନ କେଉଁ ପ୍ରକାର ଯାଉଛି? ଆମେ କେଉଁ ଜୀବନ ଧାରଣ କରୁଛୁ, କେଉଁ ପ୍ରକାର ଜୀବନ ଧାରଣ କରୁଛେ? ଆମେ ପାଶ୍ଚାତ୍ୟ ଜୀବନ ଧାରଣର ମାନକୁ ଅନୁସରଣ କରୁଛେ। ସେଇ କଥା ଲେଖକ କହୁଛନ୍ତି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷା ଲାଭ କରୁଛନ୍ତି, ସେମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣ ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ, ଅର୍ଥାତ୍ ବହୁ ସହସ୍ର ଶିକ୍ଷିତ ବ୍ୟକ୍ତିମାନଙ୍କ ମଧ୍ୟରୁ, ପାଶ୍ଚାତ୍ୟ ଶିକ୍ଷା ଲାଭ କରିଥିବା ହଜାର ହଜାର ଶିକ୍ଷିତ ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ, ମହାନୁଭବତା ଅର୍ଥ କ'ଣ? ମହାନୁଭବତାର ଅର୍ଥ ହେଉଛି ଉଦାରତା। ମହାନୁଭବତା, ଉଦାରତା। ଲେଖକ କହୁଛନ୍ତି, ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ, ଅର୍ଥାତ୍ ଉଦାରତାର ପରିଧିକୁ, ଉଦାରତାର ପରିସୀମାକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ଆମ୍ଭମାନଙ୍କ ନମସ୍ୟ। କେତେ ମହାନ କଥା ଲେଖକ କହିଛନ୍ତି ଯେ ବହୁ ସହସ୍ର ଶିକ୍ଷିତ ମଧ୍ୟରୁ, ହଜାର ହଜାର ଇଂରାଜୀ ଶିକ୍ଷା ଲାଭ କରିଥିବା ବା ପାଶ୍ଚାତ୍ୟ ଶିକ୍ଷା ଲାଭ କରିଥିବା ହଜାର ହଜାର ଶିକ୍ଷିତମାନଙ୍କ ମଧ୍ୟରୁ, ମନେ ରଖ ପିଲାମାନେ, ପାଶ୍ଚାତ୍ୟ ଶିକ୍ଷା ଲାଭ କରିଥିବା ହଜାର ହଜାର ଶିକ୍ଷିତମାନଙ୍କ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ, ଅର୍ଥାତ୍ ଉଦାରତାର ପରିଧିକୁ, ଉଦାରତାର ପରିସୀମାକୁ, ଉଦାରତାର ପରିଧିକୁ କେଉଁଠୁ ଆରମ୍ଭ କରିଛନ୍ତି? ଯେଉଁମାନେ ସେମାନଙ୍କର ଉଦାରତାର ପରିଧି, ଯାହାକୁ ଲେଖକ କହୁଛନ୍ତି ମହାନୁଭବତାର ପରିଧି, ମହାନୁଭବତାର ପରିଧି ବା ଉଦାରତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି। ସେମାନଙ୍କର ଉଦାରତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି, ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି। ସେମାନଙ୍କ ମହାନୁଭବତାର ପରିଧିକୁ ବା ଉଦାରତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ଆମମାନଙ୍କ ନମସ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲିଛନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। କିନ୍ତୁ ଏହି ସ୍ୱାଭାବିକ ପନ୍ଥାକୁ ଛାଡ଼ି, ପନ୍ଥା ଅର୍ଥାତ୍ ପଥ, ମାର୍ଗ, ଉପାୟ, ଏ ସ୍ୱାଭାବିକ ଉପାୟକୁ ଛାଡ଼ି, ଏ ସ୍ୱାଭାବିକ ପଥକୁ ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା, ଗ୍ରୀସ୍ ଦେଶର ଦେବତା ଏଟଲାସଙ୍କ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲିଛନ୍ତି। କୁବ୍ଜ ଅର୍ଥାତ୍ କୁଜା, କୁବ୍ଜ, କୁବ୍ଜ ଅର୍ଥାତ୍ କୁଜା ବା ଉପର ଆଡ଼କୁ ବଙ୍କେଇଥିବା, ଉପର ଆଡ଼କୁ ବଙ୍କାଇଥିବା, ତାକୁ କୁଜା କୁହାଯାଏ। ତେବେ ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲିଛନ୍ତି ବା କୁଜା ହୋଇ ଚାଲିଛନ୍ତି, ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି, ଅର୍ଥାତ୍ ଠକିଥାନ୍ତି। ଯିଏ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଲେଖକ କହୁଛନ୍ତି, ଯିଏ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ। ମନେ ରଖ, ଯିଏ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ। ଯିଏ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ ଓ ଯିଏ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ହୋଇନପାରେ। ତେବେ ଭଲ ବିଶ୍ୱବାସୀ ହେବାକୁ ହେଲେ ପ୍ରଥମେ କ'ଣ ହେବାକୁ ପଡ଼ିବ? ଭଲ ବିଶ୍ୱବାସୀ ହେବାକୁ ହେଲେ ପ୍ରଥମେ ଭଲ ଗ୍ରାମବାସୀ ହେବାକୁ ପଡ଼ିବ। ତାପରେ ଭଲ ଗ୍ରାମବାସୀଟିଏ ହେଲେ ଭଲ ଓଡ଼ିଶାବାସୀ ହେଇପାରିବ। ଭଲ ଓଡ଼ିଶାବାସୀ ହେଲେ ଭଲ ଭାରତବାସୀ ହୋଇପାରିବ। ଭଲ ଭାରତବାସୀ ହେଲେ ଭଲ ବିଶ୍ୱବାସୀ ହୋଇପାରିବ। ମନେ ରଖ, ଭଲ ବିଶ୍ୱବାସୀ ହେବାକୁ ହେଲେ ପ୍ରଥମେ ଭଲ ଗ୍ରାମବାସୀ ହେବାକୁ ହେବ। କାରଣ ଯିଏ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ। ଯିଏ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ ଓ ଯିଏ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ହୋଇନପାରେ। ସେ କେବେ ହେଲେ ଭଲ ବିଶ୍ୱବାସୀ ହେଇପାରିବ ନାହିଁ। ତେଣୁ ଭଲ ବିଶ୍ୱବାସୀ ହେବାକୁ ହେଲେ ପ୍ରଥମେ ଭଲ ଗ୍ରାମବାସୀ ହେବାକୁ ପଡ଼ିବ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି, ନିଗଡ଼ ଅର୍ଥାତ୍ ବନ୍ଧନ, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ବନ୍ଧନ, ନିଗଡ଼ ଅର୍ଥାତ୍ ବନ୍ଧନ, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ବନ୍ଧନକୁ, ନିଗଡ଼, ନିଗଡ଼ ଅର୍ଥାତ୍ ବନ୍ଧନ, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି, ଅର୍ଥାତ୍ ସମସ୍ତ ବନ୍ଧନ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ, ଅର୍ଥାତ୍ ସେମାନଙ୍କର ଉଦାରତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମମାନଙ୍କର ନମସ୍ୟ ହୁଅନ୍ତି। ତେବେ ଏ ପ୍ରବନ୍ଧର ଲେଖକ ଶେଷରେ କ'ଣ କହିଛନ୍ତି ଯେ ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି, ଅର୍ଥାତ୍ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ବନ୍ଧନ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ, ଅର୍ଥାତ୍ ସେମାନଙ୍କର ଉଦାରତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେଇମାନେ ଆମମାନଙ୍କର ନମସ୍ୟ ହୁଅନ୍ତି। ତେବେ ପିଲାମାନେ, କେଉଁମାନେ ଆମମାନଙ୍କର ନମସ୍ୟ ହୁଅନ୍ତି ନା ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମମାନଙ୍କ ନମସ୍ୟ ହୁଅନ୍ତି। ପିଲାମାନେ, ଏହି ବିଷୟଟିର ଆଲୋଚନା ଏଇଠାରେ ଶେଷ ହେଲା। ମୁଁ ଏବେ ମୋର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛି।